ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ଆମେ ଟିକେ ପୁରୀ ଯିବା ପାଇଁ ବାହାରିଛୁ ଆଉ ଏଠି ସବୁ ବ୍ୟାଗ୍ ସବୁ ରେଡ଼ି କରିସାରିଲେଣି। ଚାଲନ୍ତୁ, ଏବେ ବାହାରିବୁ ଆମେ। ଏବେ ହେଲାଣି 6ଟା। ଏଠି ଝିଅ ରେଡ଼ି ହେଇକି ତା'ର ଗୋଟେ ବ୍ୟାଗ୍ ନେଇଛି। ସେଥିରେ ସିଏ ତା'ର କ'ଣ ସବୁ ନେଇଛି, ଖାଇବା ଜିନିଷ, ଖେଳନା କ'ଣ ସବୁ ନେଇକି ଯାଇଛି। ରେଡ଼ି ହେଇକି ସୁ ପିନ୍ଧିକି ବୁଲୁଛି। ଏଠି ଆମେ ପଛରେ ବସିଛୁ ଦୁଇ ସାଙ୍ଗ। ଏବେ ବାଟରେ ଏବେ 9:30 ହେଲାଣି, ଟିଫିନ୍ ଖାଇବା ପାଇଁ ଆସିଛୁ। ଏଇଟା କେଉଁ ଜାଗା ବୋଧେ, ବାଲୁଗାଁ ପାଖାପାଖି ବୋଧେ। ସେଠି ଆମେ ରହିକିନା ଟିଫିନ୍ ଖାଇଲୁ, କିନ୍ତୁ ଆମ ବ୍ରହ୍ମପୁର ଭଳିଆ ଟେଷ୍ଟି ନଥିଲା। ଏଠି ଝିଅକୁ ଖୁଆଉଛି ଆଉ ମୁଁ ଏଠି ପୁରୀ ଆଉ ତରକାରୀ ଖାଉଛି। ଝିଅ ଏଠି ଗାରି ଖାଉଛି। ଏବେ ଟିଫିନ୍ ଖାଇଲା ପରେ ଆମେ ବାହାରିବୁ ପୁଣି। ମୁଁ ଏବେ ପ୍ରଥମେ ଖାଇଦିଏ, ନହେଲେ ଗାଳି କରିବେ। ସେମାନେ ସବୁ ରେଡ଼ି ହେଲେଣି, ମୁଁ ଖାଇ ବି ସାରିଲେଣି। ମୁଁ ଏଠି ଖାଉଛି ଲାଷ୍ଟରେ, ଝିଅକୁ ଖୁଆଇଲି। ଗାଡ଼ିରେ ସେମାନେ ୱେଟ୍ କରୁଛନ୍ତି। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ଏବେ ଆମେ ଗଲା ପରେ ରାସ୍ତାରେ ଗୋଟେ ବହୁତ ବଢ଼ିଆ ଭ୍ୟୁଜ୍ ଦେଖାଗଲା। ଆମେ ସେଇଠି ସମସ୍ତେ ଓହ୍ଲେଇଲୁ, କିଛି ଫଟୋ କ୍ଲିକ୍ କରିବୁ ଆଉ କିଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଜ୍। ତାପରେ ସେଠି ଦେଖିଲୁ ପଇଡ଼ ବିକା ହେଉଛି ଆଉ ଆମେ ଏଠି ପଇଡ଼ ପିଇବା ପାଇଁ ଓହ୍ଲେଇଛୁ। ସମସ୍ତେ ଏବେ ପଇଡ଼ ପିଇବୁ, କାହିଁକିନା ବହୁତ ଗରମ ହେଉଛି, ଖରା ବି ହେଉଛି। ତାପରେ ଏବେ ଯିବା। ଦେଖନ୍ତୁ, ଏବେ ଆମେ ପୁରୀକୁ ଏଣ୍ଟ୍ରି କରୁଛୁ। କେତେ ସୁନ୍ଦର ଜାଗା ନା? ଯେଉଁମାନେ ପୁରୀରେ ରୁହନ୍ତି, ସେମାନେ ଠାକୁର ପାଖକୁ ଯେତେବେଳେ ଚାହିଁବେ ଯାଇପାରନ୍ତି, କିନ୍ତୁ ଆମେମାନେ ଯାଇପାରନ୍ତିନି। ତାର ଡୋରି ନ ଲାଗିଲା ଯାଏଁ ଆମେ ଯାଇପାରିବାନି ତାଙ୍କ ପାଖକୁ। କାଳିଆର ଡୋରି ଯେଉଁ ପର୍ଯ୍ୟନ୍ତ ନ ଲାଗିଛି, ସେଇ ପର୍ଯ୍ୟନ୍ତ ତ ତାକୁ ଦେଖିବା ଦୂରର କଥା, ତା ଜାଗାରେ ହିଁ ପାଦ ଦେଇପାରିବାନି। ଦେଖନ୍ତୁ, ଏବେ ଆମେ ଆସିଲୁ ପୁରୀ। ପୁରୀକୁ ଜଷ୍ଟ ଏଣ୍ଟ୍ରି କରୁଛୁ ଆଉ ଏଠି ବାଟ ମଙ୍ଗଳା। ଚାଲନ୍ତୁ, ଏବେ ଆମେ ଯିବା ମାଆଙ୍କ ପାଖକୁ, କାହିଁକିନା ପୁରୀ ଆସିଲା ମାନେ ତ ବାଟ ମଙ୍ଗଳା ପାଖକୁ ଯିବାକୁ ହିଁ ପଡ଼ିବ। ଦେଖନ୍ତୁ ମାଆଙ୍କ ମନ୍ଦିର। ଏଠି ଆମେ ଦୀପ ନେଉଛୁ ଆଉ ଦୀପ ଲଗେଇବୁ ଠାକୁରଙ୍କ ମାଆଙ୍କ ପାଖରେ।
Colour? Red colour.
ମଙ୍ଗଳାଙ୍କ ପାଖରୁ ଆସିଗଲୁ, ଏବେ ଯାଉଛୁ ବଡ଼ ଦାଣ୍ଡ।
କଲର।
ଏଇଟା ହେଉଛି ବଡ଼ ଦାଣ୍ଡ।
Red colour. ଦେଖ, ସେଠି ଫ୍ଲାୱାର ଗୋଟେ ଅଛି, ରେଡ୍ କଲର। ଏ ପ୍ରଭୁ, ମନ୍ଦିରଟା ଦିଶିଗଲା, ମନ୍ଦିରଟା ଦିଶୁନି।
ଆହୁରି ଦିଶୁନି।
ହଁ, ଦିଶିଗଲା। ଏ ବାପା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଗାଡ଼ି ଛାଡ଼।
ଦେଖନ୍ତୁ, ଶ୍ରୀମନ୍ଦିର ଦୂରରୁ କେମିତି ଦେଖାଯାଉଛି। କିନ୍ତୁ ଆମେ ଏବେ ମନ୍ଦିର ଯିବୁନି, ଫ୍ରେଶ୍ ହେବୁ, ଇଭିନିଂରେ ମନ୍ଦିର ଯିବୁ। ଏବେ ଆମେ ଯିବୁ ହୋଟେଲକୁ, ମାନେ ରୁମ୍ ଦେଖିବା ପାଇଁ। ଚାଲନ୍ତୁ, କାହିଁକିନା ଗାଡ଼ି ଏପଟେ ଯିବନି, ପିଲାମାନଙ୍କୁ ନେଇକି ଯାଇହେବନି, ସେଥିପାଇଁ ଆମେ ଗାଡ଼ି ବିଚ୍ ପାଖରେ ନେବୁ। ଚାଲନ୍ତୁ, ଏବେ ଆମେ ହୋଟେଲ ପଳେଇବା। ଏଠି ହୋଟେଲରେ ହଜବେଣ୍ଡ, ତାଙ୍କ ସାଙ୍ଗ ସବୁ ଏଠି ରୁମ୍ ପାଇଁ ଚେକ୍ କରୁଛନ୍ତି ଆଉ ଆମେ ଏଠି ସବୁ ବସିଛୁ। ଚାଲନ୍ତୁ ଦେଖିବା ରୁମ୍ କେମିତି କ'ଣ ମିଳୁଛି। ଆଉ ଏଠି ପୁରୀରେ ତ ଏବେ ସଟରଡ଼େ ସଣ୍ଡେ ନା, ବହୁତ କଷ୍ଟ ରୁମ୍। କ'ଣ କରିବା, ରହିବାକୁ ତ ପଡ଼ିବ। ଦେଖନ୍ତୁ, ରୁମ୍ ଏଭଳିଆ ଥିଲା, କିନ୍ତୁ ବହୁତ କ୍ଲିନ୍ ଥିଲା, ବହୁତ ବଡ଼ ବି ଥିଲା। ବହୁତ ଭଲ ଲାଗିଲା ରୁମ୍। ଝିଅ ଦେଖନ୍ତୁ, ଏଠି ମସ୍ତି କରୁଛି ଆଉ ବେଡ଼୍ ଉପରେ କେମିତି ଡେଉଁଛି। ଆମେ ରୁମ୍କୁ ଆସିଗଲୁ ଆଉ ଦେଖନ୍ତୁ, ରୁମ୍ଟା ଏଭଳିଆ ଥିଲା, ବହୁତ କ୍ଲିନ୍ ଥିଲା। ଝିଅର ଏଠି ମସ୍ତି ଚାଲିଛି ଆଉ ଏଠି ରହିଲି ମୁଁ। ବହୁତ ଟାୟାର୍ଡ଼ ହେଇଯାଇଛି, ଯାଉଛି କ୍ଲିନ୍ ହେବି। ଫ୍ରେଶ୍ ହେଲା ପରେ ଖାଇବୁ। ସେମାନେ ଯାଇଛନ୍ତି ଖାଇବା ଅର୍ଡ଼ର କରିବା ପାଇଁ। ଆଉ ଝିଅ ଏଠି ପୁରା ଫୁଲ୍ ମସ୍ତି କରୁଛି। ଦେଖନ୍ତୁ, ଏଠି ଗୋଟେ କବର୍ଡ଼ ଦେଇଛି ସବୁ ସାମାନ ପତ୍ର ରଖିବା ପାଇଁ। ଆଉ double bed, king size bed, ଗୋଟେ ଚେୟାର, ଟିପାଏ ଆଉ ଟିଭି। ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ଆସିଗଲା। ମୁଁ ଝିଅକୁ ଫାଷ୍ଟ ପ୍ରଥମେ ଖୁଆଇ ଦେଇଛି। ଏଠି ବାପା ଝିଅ ଫଟୋ କାଢ଼ୁଛନ୍ତି ଆଉ ଖାଇବା ରେଡ଼ି। ଏବେ ଆମେ ମିଶିକିନା ଖାଇଦେବୁ, ତାପରେ ଟିକେ ସମୟ ରେଷ୍ଟ କରିବୁ, ତାପରେ ଯିବୁ କାଳିଆ ପାଖକୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ।